ପଶ୍ଚିମବଙ୍ଗରେ ନୂଆ ଇତିହାସ। ପ୍ରଥମ ଥର ପାଇଁ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଲେ ଦିଲ୍ଲୀପ ଘୋଷ, ଅଗ୍ନିମିତ୍ର ପଲ, ଅଶୋକ କୀର୍ତ୍ତନିଆ, ଖୁଦିରାମ ଟୁଡୁ ଓ ନିଶିତ ପରମାଣିକ। ଶପଥ ଗ୍ରହଣ ସମାରୋହରେ ପଶ୍ଚିମବଙ୍ଗ ଜନସାଧାରଣଙ୍କୁ ପ୍ରଣାମ କଲେ ପିଏମ୍ ମୋଦି। ଜନସମୁଦ୍ର ପାଲଟିଲା କୋଲକାତାର ବ୍ରିଗେଡ୍ ଗ୍ରାଉଣ୍ଡ। ଖୋଲା ଗାଡ଼ିରେ ଶୁଭେନ୍ଦୁ ଅଧିକାରୀଙ୍କ ସହ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ। ବରିଷ୍ଠ ବିଜେପି ନେତା ମାଖନଲାଲ ସରକାରଙ୍କ ପାଦ ଛୁଇଁ ପ୍ରଣାମ କଲେ ମୋଦି। ବାଲିଅନ୍ତାରେ ସୌମ୍ୟ ସ୍ୱାଇଁଙ୍କୁ ପିଟିପିଟି ହତ୍ୟା ଘଟଣା, ବଢ଼ିଲା ଗିରଫଦାରୀ ସଂଖ୍ୟା। ଆଜି ଆଉ 6 ଜଣଙ୍କୁ ବାନ୍ଧିଲା ପୋଲିସ। ପୂର୍ବରୁ 5 ଜଣ ହୋଇଥିଲେ କୋର୍ଟ ଚାଲାଣ। ଘଟଣାରେ ମୋଟ 11 ଜଣଙ୍କୁ ଗିରଫ କଲା ବାଲିଅନ୍ତା ଥାନା ପୋଲିସ। ବାଲିପାଟଣାରେ ନିଶା କାରବାରକୁ ନେଇ ଯୁବକଙ୍କୁ ହତ୍ୟା ପରେ ତେଜିଲା ଆନ୍ଦୋଳନ। ଅଠାନ୍ତର ଛକରେ ରାସ୍ତାରୋକ ଯୋଗୁଁ ଯାନବାହନ ଚଳାଚଳ ଠପ୍। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ହତ୍ୟା ଅଭିଯୋଗରେ 2 ଗିରଫ, ସାଇଣ୍ଟିଫିକ୍ ଟିମ୍ର ତନାଘନା। ପୁଣି ଅଶାନ୍ତ ରାଜଧାନୀ କେଦାରପଲ୍ଲୀ ବସ୍ତିରେ ବୁଲିଲା ଖଣ୍ଡା। ଖଣ୍ଡା ଧରି ଯୁବକଙ୍କୁ ଗୋଡ଼ାଇବାର ସିସିଟିଭି ଭିଡିଓ ଭାଇରାଲ। କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ପୋଲିସର ଖୋଳତାଡ଼। ପୂର୍ବ ଶତ୍ରୁତାରୁ ଆକ୍ରମଣ କରିଥିବା ଅନୁମାନ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। 13 ତାରିଖ ବେଳକୁ ହୋଇପାରେ ସ୍ପଷ୍ଟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 12 ତାରିଖ ବେଳକୁ ନେବ ଲଘୁଚାପର ରୂପ। ଓଡ଼ିଶା ଉପରେ କ'ଣ ରହିବ ପ୍ରଭାବ ହୋଇନାହିଁ ସ୍ପଷ୍ଟ। ରଥ ଅଖ ଚକ ଡେରା ଅନୁକୂଳ ପାଇଁ ଶ୍ରୀମନ୍ଦିରରୁ ବିଜେ ହେଲା ଆଜ୍ଞାମାଳ। ତିନି ବାଡ଼ରୁ ପୂଜାପଣ୍ଡା ସାମନ୍ତ ବିଜେ କଲେ ଆଜ୍ଞାମାଳ। ସେପଟେ ଆଜି ପରମ୍ପରା ଅନୁଯାୟୀ ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ଜଳକ୍ରୀଡ଼ା କରିବେ ଚଳନ୍ତି ପ୍ରତିମା। ବାହାର ଚନ୍ଦନ ଯାତ୍ରାର ଶେଷ ଦିନରେ ଚାପ ଖେଳିବେ ମଦନ ମୋହନ।